ଆରେ ବାପ ମା କେଡ଼େ କଷ୍ଟରେ ପାଠ ପଢ଼ଉଛନ୍ତି।
हम मालूम है तेरे बाप को मत सिखा।
ତମେ ଯାଇକି ବାର ଡ୍ୟାନ୍ସ କରିବ, ଯଦି ହେଲା ବି ଠିକ୍ ଅଛି, କିନ୍ତୁ ବାପା ମା ପାଠ ପଢ଼େଇଲେ କଷ୍ଟ କରିକି, କିନ୍ତୁ ତମେମାନେ ଯାଇକି 100 ବୟଫ୍ରେଣ୍ଡ 100, ଟିକେ ଲଜ୍ଜା ଲାଗୁନି? ଝିଅ ହଉ ପୁଅ ହଉ, ବୟଫ୍ରେଣ୍ଡ କରନ୍ତୁ ବା ଗାର୍ଲଫ୍ରେଣ୍ଡ କରନ୍ତୁ, ଶଳା ଅଲାଜୁକ ଗୁଡ଼ାକ। ବାପା ମାଆକୁ କନ୍ଦେଇ ଯେଉଁ ମାନେ ଆଜି ଦୁଃଖ ଦେଉଛ ବାପା ମା ମାନଙ୍କୁ। ତମେ ମରିବ, ବାପା ମା ମାନେ ଦୁଃଖ ପାଇବେ। ତମ ତ ସରମ ତ ନାହିଁ, ଛାଡ଼। କିନ୍ତୁ ଯେଉଁ ଶୁଭଲକ୍ଷ୍ମୀ, ତମର ଭୁଲ ଥିଲା ଏଇଆ, ତମେ ବାପା ମାଆକୁ ଫୋନ୍ କରିକି ଜଣେଇବାର ଥିଲା ଯାହା ବି ଘଟଣା ଘଟୁଛି। ମୁଁ ତ କହିବିନି ଖରାପ କଥା, ଏମିତି କିଛି କହିବିନି, ନହେଲେ ଥାନ୍ତି, କିନ୍ତୁ ଏଇଭଳିଆ କରିବାର ନଥିଲା। ତମେ କାହିଁକି କଲ ମୁଁ ତ ଜାଣିନି, କିନ୍ତୁ ଯାଇକି ଲଜ୍ରେ ରହିଲ, ହଷ୍ଟେଲରେ ତ ରହିଥାନ୍ତ ତ, ହଷ୍ଟେଲ ଅଛି, କ'ଣ ପାଇଁ ସିଆଡ଼େ ଯାଉଥିଲ? ବୟଫ୍ରେଣ୍ଡ କ'ଣ ପାଇଁ କଲ? ବୟଫ୍ରେଣ୍ଡ ଯଦି ତୁମକୁ ସାହାଯ୍ୟ କରୁନି, ବୟଫ୍ରେଣ୍ଡ ତ ଛାଡ଼ିଦେବାର ଥିଲା। ଛାଡ଼ିଛ କି ନାହିଁ ତ ମୁଁ ଜାଣିନି, କିନ୍ତୁ ଏଇଭଳି ଘଟଣା କାହିଁକି ହେଲା? ଏଇଟା ଗୋଟେ ଭଲ କଥା ନୁହେଁ। ଯେଉଁମାନେ ଲଜ୍ରେ ଯେଉଁମାନେ ବାର ଡ୍ୟାନ୍ସ ଭାବରେ ଯେଉଁ ଡ୍ୟାନ୍ସ କରୁଛନ୍ତି, ସେମାନେ କଷ୍ଟ ଭୋଗୁଛନ୍ତି, ମୁଁ ଜାଣିଛି। ବାର ଡ୍ୟାନ୍ସର ହେଲେ କ'ଣ ହେବ, ସେମାନଙ୍କର ବି କଷ୍ଟ ଲାଗି ସେ ଆସିଛନ୍ତି, ଠିକ୍ ଅଛି, କଷ୍ଟ ହେଲା ବ୍ୟକ୍ତିଗତ କଥା, ସେମାନେ ଡ୍ୟାନ୍ସ କରି ପଇସା କମେଇଲେ ଏଇଟା ଅଲଗା କଥା, କିନ୍ତୁ ବଞ୍ଚିବା ପାଇଁ। କିନ୍ତୁ ଏମାନେ ତମେ ତ କିଛି ବାପା ମାଆଙ୍କୁ ଜଣେଇନ ଯାହା ଜଣାପଡ଼ୁଛି, ଯାହା ତାଙ୍କ ବାପା ମାଆ ଯାହା ମାନେ କଥା କହୁଛନ୍ତି କି ବିଶେଷ ଫୋନ୍ କରନ୍ତି ନାହିଁ, କିଛି ବାହାର ଲୋକ ବୋଧେ ବୁଝାବୁଝି କରନ୍ତି ଯାହା ଜଣାପଡ଼ୁଛି। କିନ୍ତୁ ଯିଏ ଚିହ୍ନା, ତାଙ୍କର କିଏ ଚିହ୍ନା ଅଛି, ବୁଝାବୁଝି କରନ୍ତି। କିନ୍ତୁ ଏଭଳି ଘଟଣା ହେବାର ନଥିଲା, କିନ୍ତୁ ଯାହା ହେଇଛି ହେଇଛି, ଆଉ ଏଭଳି ଘଟଣା ନ ହଉ। ଆଉ ଭୁବନେଶ୍ୱର ତ ଏମିତି ବହୁତ ଘଟଣା ଘଟିଲାଣି, ବହୁତ ଘଟଣା, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ପାଇଁ ବହୁତ ଘଟଣା ଘଟିଲାଣି। ଭୁବନେଶ୍ୱରରେ ପାଠ ପଢ଼ିବାକୁ ଯାଉଛ ନା ଆଉ କିଛି? ଭୁବନେଶ୍ୱରରେ କ'ଣ ଆଡ଼େ ମାନେ କ'ଣ ଭାଷା ଫିଟିବ? ଯିଏ ବି ହଉ, ଅଲଗା ବୟଫ୍ରେଣ୍ଡ କରନ୍ତୁ ବା ଗାର୍ଲଫ୍ରେଣ୍ଡ କରନ୍ତୁ, ସେଇମାନଙ୍କୁ ମୁଁ କହୁଛି, ବାପା ମାନଙ୍କର ପଇସା ତିକ ସାରି ବାପାମାନଙ୍କୁ କଷ୍ଟ ଦେଇ ତୁମକୁ ଶଳା କେମିତି ଜନ୍ମ ନେଇଛ ତୁମମାନେ ବେ? ବାପା ମାଆଙ୍କୁ କଷ୍ଟ ଦେଇକି ଏଠି ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଚାଲିଛି ଏଡ଼େ। ହଁ, କିଛି ଟିକେ ସରମ ନାହିଁ ତୁମମାନଙ୍କୁ, ଅଲାଜୁକ ଗୁଡ଼ାକ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।